ସୁପ୍ରିମକୋର୍ଟ ଗାଇଡଲାଇନ୍ସ ଅନୁସାରେ ଆଜି ପୁରୀ ସେବାୟତଙ୍କ କୋଭିଡ ଟେଷ୍ଟ। ପ୍ରଥମେ ସୁଆର, ମହାସୁଆର, ପୁଷ୍ପାଳକ ନିଯୋଗ ଓ ବିମାନବଡୁ ନିଯୋଗ ସେବାୟତଙ୍କ କୋଭିଡ ଟେଷ୍ଟ। ସହରର ତିନିଟି ସ୍ଥାନରେ ସାମ୍ପଲ କଲେକ୍ସନ। ଆଜି ଶ୍ରୀମନ୍ଦିର ଗର୍ଭଗୃହର ଯାଞ୍ଚ କରିବ ଏଏସ୍ଆଇ। କୋଭିଡ କଟକଣା ଯୋଗୁଁ ଏ ବର୍ଷ ବାହାରୁ ଆସୁନାହାନ୍ତି ବିଶେଷଜ୍ଞ ଟିମ୍। ସମସ୍ତ କର୍ମଚାରୀଙ୍କ ହେବ କୋଭିଡ ଟେଷ୍ଟ। ଆଜିଠୁ ବାହାରିବ ଆଡ଼ପ ଅବଢ଼ା। ଭକ୍ତଙ୍କୁ ମହାପ୍ରସାଦ ମିଳିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଜନ୍ମବେଦୀରେ ଶ୍ରୀଜୀଉ, ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ। ଆଜି ହୀରାକୁଦରୁ ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟା ଜଳ। ଦିନ 10ଟା ପରେ ଯେକୌଣସି ମୁହୂର୍ତ୍ତରେ ଖୋଲିବ ଜଳଭଣ୍ଡାର ଗେଟ୍। ଡାକବାଜି ଯନ୍ତ୍ର ମାଧ୍ୟମରେ ତଳମୁଣ୍ଡ ଲୋକଙ୍କୁ କରାଗଲା ସଚେତନ। ପାରମ୍ପରିକ ସେବା ନ କରିବାରୁ ବାରିକ ପରିବାରକୁ ଗାଁ ଲୋକଙ୍କ ବାସନ୍ଦ। ନିଆଁ ପାଣି ପୁରା ବନ୍ଦ। ପୁରୀ ନିମାପଡ଼ା ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ କିଛି କରୁନଥିବା ଅଭିଯୋଗ। କାଶ୍ମୀର ସୋପରରେ ଏନକାଉଣ୍ଟର। ଆତଙ୍କବାଦୀ ଲୁଚିଥିବାରୁ ଚାଲିଛି ଅପରେସନ। ସେପଟେ ବଡ଼ଗାଁରେ 5 ଆତଙ୍କବାଦୀ ଗିରଫ, ବହୁ ଅସ୍ତ୍ରଶସ୍ତ୍ର ଜବତ। କରୋନା ମାଡ଼ରେ ଘାଇଲା ବିଶ୍ୱ ଅର୍ଥନୀତି। ପ୍ରାୟ 5 ପ୍ରତିଶତକୁ ହ୍ରାସ। ଅର୍ଥନୀତି ଅବନତି ନେଇ ଆଇଏମ୍ଏଫ୍ର ଆକଳନ। ଭାରତରେ ବି 4.5% ରହିବ ଅଭିବୃଦ୍ଧି। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 16 ପଇସା ଓ ଡିଜେଲ ଲିଟର ପିଛା 14 ପଇସା ବୃଦ୍ଧି। ପ୍ରଥମ ଥର ଡିଜେଲ ଦାମ ଲିଟର ପିଛା ଟପିଲା 80 ଟଙ୍କା। ପଶ୍ଚିମବଙ୍ଗ ବଢ଼ାଇଲା ଲକଡାଉନ। ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି ହେଲା ଅବଧି। ସମସ୍ତ ସ୍କୁଲ, କଲେଜ ଓ ଟ୍ରେନ୍ ସେବା ବନ୍ଦ। ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗରେ 14,728 ଜଣ କରୋନା ସଂକ୍ରମିତ।